କହୁଛ ତମେ?
ଦିଦି। ଦିଦି।
ମୁଁ ତମକୁ ମୋ ହିରୋ ବୋଲି ମାନୁଥିଲି, ମୋ ଆଇଡିଆଲ ବୋଲି ମାନୁଥିଲି, ହେଲେ ଆଜି ତମେ ମତେ ଛାଡ଼ିକି ଜଣେ କ୍ରିମିନାଲଙ୍କ ପାଖକୁ ଯାଉଥିଲ, ଯିଏ ମୋ କୃଷିକାଙ୍କର ଏମିତି ଅବସ୍ଥା କରିଛି। ତମେ ତାଙ୍କୁ ସପୋର୍ଟ କରିବାକୁ ଯାଉଥିଲ।
କୃଷିକା, କୃଷିକା,
କୃଷିକା, କଣ କହୁଛ ତମେ?
ଦିଦି। ଦିଦି, ମୋ ଦିଦି କୋଉଠି ଅଛନ୍ତି?
ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ନା ତାଙ୍କୁ ବାହାର।
କୃଷିକା, ସେ କଥା କଣ କି ତମ ଦିଦି ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ତମେ ତ ଜାଣିଛ ତମ ଦିଦି କେମିତିଆ, ସବୁବେଳେ କୃଷ୍ଣଙ୍କ ପୂଜାରେ ଲାଗିଥାନ୍ତି। ଏବେ ବି ସେଇଠି ହିଁ ଅଛନ୍ତି। ବହୁତ ବଡ଼ ଭକ୍ତ ନା, ସେଥିପାଇଁ ମୁଇଁ ସାଙ୍ଗେ ସାଙ୍ଗେ ଯାଇ ତମକୁ କହୁଛି, ତମ ହୋଶ ଆସିଗଲା। ଠିକ ଅଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।